ସେ କ'ଣ ଛିଣ୍ଡେଇବା ଚକ୍କରରେ ଅଛୁ ନା କ'ଣ?
ଛିଣ୍ଡିଯିବ, ଛିଣ୍ଡିଯିବ।
ଆରେ, ଛିଣ୍ଡି ଗଲେ ମଶା ଚୋବେଇବ ଆମକୁ ରାତିରେ। ଛିଣ୍ଡିଲା ତ ଅଧା। ଆଉ ପୂଜିତା ମ୍ୟାଡ଼ାମ ଫୋନ କରୁଛି। ଏ ସବୁ ତ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଯାଉଛି, ଚକ ପାଇଁ ଆଣିଦେବି। ଦିଆ ମା, गौर से देखो इस लड़की को, क्या हाल करके रखा है। ये रे भाई रे भाई, ये କ'ଣ ଏଇଟା? କି ଡ୍ୟାନ୍ସ କହିବେ ଏଇଟାକୁ? ଦଉଡ଼ିରେ ଡ୍ୟାନ୍ସ କରିବାଟା। ଟ୍ରେନିଂ ଶିଖୁଛି, ଅଡ଼ିସନକୁ ଯିବ ଦିଆ ଏବେ। ଦେଖନ୍ତୁ।
ବିଲେଇ ମାନେ ଖେଳିଲା ବେଳେ ଖେଳୁଛି।
ବିଲେଇ ପିଲା ହେଇଯାଇଛି ଏବେ। ମାନେ କି ପିଲା? गौर से देखो इस लड़की को। ଆରେ ଆରେ ଆରେ, ଆମର ବିଲେଇ ତ ଗୋଟେ ଆସିଥିଲା, ପଳେଇଲା। ଏଇଟା ଆଉ ଗୋଟେ ବିଲେଇ ପରା। ନଦିଆ କୁପଲେ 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 ଆତା ମାନେ ଖାଇବାଟା ଆଣିଦେବେ ଦିଆକୁ, ଛତୁ ତରକାରୀ, ଡାଲି, ଭାତ। ହେଠି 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 ହେଠି। ଦେଖ, ଏ ପୂଜିତା ମ୍ୟାଡ଼ାମ ଦେଖିବେ ଭିଡ଼ିଓ ବୋଲେ କେମିତି କହିବେ? ହଁ? ସବୁ ତ ଭଲ ଲେଖିଛୁ। ହଁ, ଲୋ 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 ଲୋ। ଦେଖନ୍ତୁ, ଏକ୍ଜାମରେ ଭଲ ଆଣିନି ତ ସେଥିପାଇଁ ମୁଁ ତାକୁ ଟିକେ ପାଟି କଲାରୁ ଦିଆ କେମିତି ତାର ଆକ୍ଟିଭିଟି ଦେଖାଉଛି, ରାଗର ଆକ୍ଟିଭିଟି। ହଉ, ଠିକ୍ ଅଛି, ନେକ୍ସଟ ଏକ୍ଜାମରେ ଭଲ ଆଣିବି। ହଁ, ମୁଁ କାଲି ଆଣିଦେଲି ନା ଖେଳନା, ଆଉ ଆପଣମାନଙ୍କୁ ଦେଖେଇନି, ଆପଣଙ୍କୁ ଦେଖାଉଛି। ଦିଆ ଦେଖନ୍ତୁ କେତେ ଖେଳନା ସାମାନ ମୁଁ କାଲି ଆଣିଦେଇଛି। କାଲି ଟ୍ୟୁସନରେ ଭଲ ପାଠ ପଢ଼ିଲା ବୋଲି। ଆଜି ବି ଆଣିଦେବି, ଆଜି ବି ଗିଫ୍ଟ ଆଣିଦେବି। ହଁ, ସତରେ। ଦେଖନ୍ତୁ, ଭାଇଙ୍କ ପାଇଁ ଅଣା ହେଇଛି, ରୋଷେଇ କରିକି ଆଣିଦେଇଛନ୍ତି ଦିଦି, ଛତୁ ତରକାରୀ, ଡାଲି, ଭାତ।
ଏତେ ମଇଳା ଗଲା ପାଣି।
ନାଇଁ, ଡାଲି ତ ବାରବାର ଦରକାର ନାହିଁ। ହୁକ ଟାଇମ୍ ହେଇଗଲା ବେଶୀ। ଏବେ ପଳଉଛୁ ତ ଆମେ।
ହଉଛି। ଧନ ଧନ ପଡ଼ିଗଲ।
ତତେ କୁହାଯିବ।
ହଁ, ସେତିକି ହେଇଥାଉ। ଏବେ ବାବୁର ହେୟାର କଟିଂ ହବ। ଏବେ ଏମିତି ଅଛି, ତାପରେ ଦେଖିବେ ଆପଣ କେମିତି ଦେଖାଯାଉଛି। ଛିଙ୍ଗାଣି କ'ଣ?
10 ମିନିଟ୍ ନା 30 ମିନିଟ୍ ହେଇଗଲା, 30 ମିନିଟ୍।
ଦେଖ ତ ମୁହଁ ଟିକେ ଦେଖ ଦିଆ, ଦେଖେଇଦେଲୁ। ଦେଖ କେମିତି ବିଜାର କରୁଛି ଦିଆ। କାହିଁକି ଆସୁଥିଲୁ ଧନ? ହେଁ, ଦେଖ ତ ମୁହଁ ଦେଖ ଦିଆରେ, ଦେଖ କେତେ ସୁନ୍ଦର ହେୟାର ଷ୍ଟାଇଲ୍।
ତା ପ୍ରୋବ୍ଲେମ୍, ଏବେ ତା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତା ଆଖି ଖୋଲିଲୁ, ଏଇ ଆଖି ଖୋଲିଲୁ ତୁ, ଖୋଲେ। ହଁ, ଆରେ ଆଖି ହାତରେ ବନ୍ଦ କରିଦେଲା।
ମା, ଆଖି ବନ୍ଦ କଲେ ତ ମତେ ଚିଠି ଆଇବ ନାହିଁ।
ଓ ବାବା, ତ ଆଖି ଆଡ଼େ କାଟୁଛନ୍ତି ନା କ'ଣ? ହଁ ନା, କେତେ ଡର, ଏତେ ବଡ଼ ହେଲୁଣି ହେଲେ ବି ଡରୁଛୁ। ଇଏ ବିଚାର କରୁଛି ଦେଖ।
ହଁ, ଦେଖେ ଏ ଆଖି ବନ୍ଦ କରିଛି, ଏ ଆଖି ଖୋଲିଛି।
ଦିଅ ତ ଚୁଡ଼ି ଦେଖେଇ ତ ନା। ଦେଖନ୍ତୁ କେମିତି ଅଛି। ଦିଆ କାଇଁ? ସେ ଜାଣିଲେଣି ଯେ ଭିଡ଼ିଓ। ପେସେଣ୍ଟ ଗାଇଜ, ଦେଖନ୍ତୁ ସମସ୍ତେ ଆସିଛନ୍ତି। ହାଇ କରିଦେ କୁନୁ।
ଭାବ ନାହିଁ ଯେ ଏଇଟା ମତେ ବଡି ୱିକନେସ୍ କରିଦଉଛି।
ଗାଇସ୍, ତମେ ମତେ ସପୋର୍ଟ କଲେ ମୋର ଜୋର। Please like, comment, subscribe.
ଧରି ଆସା ସେ ଚୁଡ଼ି ଖାଉଛୁ।
ଚୁଡ଼ି। ଭିଡ଼ିଓ ବନା, ଭିଡ଼ିଓ ଦାଦା ପାଖରେ ଅଛୁ।
ବାପରେ ଆଣିଦବୁ ସିନା।
ହଁ।
ସାଇଜ କେତେ?
ଚୁଡ଼ି ଫୁଡ଼ି ସବୁ ଆଣିଦବ। ପାଇପ୍ ବନ୍ଦ କରିଦେ ବାବୁ।
ଗାଇସ୍, ଭିଡ଼ିଓ ଚାଲୁଛି ଗାଇସ୍।
ଗାଇଜ।
ଟିକେ ଦେଖା, ତାର ନାଚିଲାଟା ଟିକେ ଦେଖେଇ ଦେ।
ହଁ, ଦେଖେଇଦେବି। ଦେଖନ୍ତୁ ସମସ୍ତେ ଆସିଛନ୍ତି ପେସେଣ୍ଟ ଆଜ୍ଞାଙ୍କୁ ଦେଖିବା ପାଇଁ। କିଏ ଆସିଛନ୍ତି ତମେ କହିଦେଲ, କିଏ କିଏ ଆସିଛନ୍ତି କହିଦେ ତ। ଦିଆ ମା, ଦିଆ ମା, ପ୍ଲିଜ୍ ପ୍ଲିଜ୍। ମାয়েର ଦେଖନ୍ତୁ ନୁହଁ ଗାଇସ୍, ମାଲଦେରୀ ମା ଦେବୀ ମା ଆମର ପ୍ରକଟ ହେଇଛନ୍ତି। କାଇଁ ଦେବୀ ମା କ'ଣ ଆଶୀର୍ବାଦ ଦେଉଛନ୍ତି? ସମସ୍ତେ ଆସିଛନ୍ତି କଷ୍ଟମର ଯାକ।
ଦେଖୁନୁ।
ନାଇଁ, ଏବେ ଛାଡ଼ିଗଲେଣି।
ସେମାନେ ସବୁ ଖୋଲି ଦେଖୁନୁ, ଏବେ ପୁରା ନର ରୂପରେ।
ସ୍ୱୟଂ ଦିବ୍ୟାନୀ ରୂପରେ ଆବିର୍ଭାବ ହେଇଯିବେ। ହେଇଗଲା ଦିବ୍ୟାନୀ।
ଯା ବାବୁ ତମେ।
ନାଇଁ ନାଇଁ।
ଯିବା ସାଙ୍ଗର।
ସେଠି କରିଦେଲେଣି ବୋଲି କହିଲେ ଆଉ।
ନାଇଁ ବାବୁ, ଥାଉ।
ଦାଦା ବାଇ କରିଦେ, ଦାଦା ବାଇ କରିଦେ।
ଗାଇସ୍।
ଦେଖନ୍ତୁ patient guys.
Like, comment, share କଲେ ମୋର ଯୋଗ ଛାଡ଼।
ହେଡ ହେଡ ଏସ୍ ହେଡ ହେଡ।
ବେଡ଼େ ଗୋଟେ ଇଏ ଉଠା।
ତାକୁ ଦେବୁ 50, ତୁ ଦେବୁ, ତୁ ଖର୍ଚ୍ଚ କରିବୁ।
ସାଇଡ।
ସାର୍ ନମସ୍ତେ।
ନମସ୍କାର।
ଆଜ୍ଞା, ଏବେ ଆସିଲେ।
100 ଟଙ୍କା ପାଇଗଲା।
ଅଧଘଣ୍ଟା ପାସ୍ ପାଇକି ଆସିଲେ। ଏ ଟିକେ ସେ ନାତି ନାତୁଣୀ ଆଜି ଛୁଟି ନା କ'ଣ?
ନାଇଁ, ସ୍କୁଟି ଅଛି। ବାଏ ବାଏ, ଜଲ୍ଦି ଠିକ୍ ହେଇଯା।
ସେ ଆଶା କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ବାବୁ ଆର୍ ସେବକ ଗଲେ ଇଆଡ଼େ ସ୍କୁଟି ନେଇକିରି ଗଲେ କି?
ନାଇଁ ନାଇଁ, ସ୍କୁଟି ଅଛି, ଚାଲି ଯାଇତେ। ଫୋନ୍ କର ହେଲେ।
ଦୁଇଟା ଖୋଲୁଛି ଗ୍ଲାସ୍।
ଦେଖନ୍ତୁ ଦି ଜଣ।
ମାଲଧେରି ମା ର ପୂଜାରୀ ମାନେ।
ଦି ଜଣ ସାଙ୍ଗ ହେଇ ଆସୁଛନ୍ତି ସିଧା ବାଟେ ବାଟେ।
ଫୁଲ୍ ପେଟ ପୂଜାରୀ, ହାଫ୍ ପେଟ ପୂଜାରୀ।
ହଁ।
ଆଲୋ ମାନେ କବାଟ ଖୋଲା କରୁଥିବା ନାହିଁ।
ଦିଆକୁ ନେଲାନି।
ଆଖି ଦେଖତେ କେନେ ପିନ୍ଧି ଦେଇଥିଲେ କିଛି ଲାଗି ନଥାନ୍ତା।
ଏ ଦିଆ।
क्या दिया? कुछ नहीं दिया।
ଜେଜେମା କେମିତି ଅଛନ୍ତି ଲୋ ଦିଆ?
କାଲି ଆସିଥିଲେ, କାଲି ନା ପରଦିନ।
ଜେଜେମା ଭଲ ଅଛନ୍ତି? ଆଣ୍ଟି ମାନେ ଭଲ ଅଛନ୍ତି କି ଲୋ?
ସେ ରାଗିଛି ଦେଖୁନ, ତାକୁ ନେଲେ ନେଲାନି ସେବକ ବୋଲି।
ଓ, ସେଇଟା ପାଇଁ।
ଚାଲୁ ହେଲା ନା।
बजरंगी, दिया को क्या दिया?
ବାବୁ, ଟିକେ ଯତ୍ନ ନିଅ।
ବୁଢ଼ା।
Hello guys.
Bye bye guys.
फिर मिलेंगे ब्लॉग पे।
चलते चलते। Bye bye. ଚଲ। ଆପଣମାନଙ୍କୁ welcome କରୁଛି ଦିଆ ଡଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏ ସିଲେଇ ଆଇରନ୍ କୋଉଠି କରୁଛନ୍ତି ବୋଲି ପଚାରୁଛନ୍ତି।
ଆଇରନ୍ ଭିତରେ କହିଦେଲ।
ତ ହଜବେଣ୍ଡକୁ ସମସ୍ତେ ଦେଖିବାକୁ ଆସିଥିଲେ। ଆଉ କାଲି ପାଟି କରୁଛନ୍ତି। କାଲି ଦିଦି ସବୁ ଖାଇବା ସବୁ ଆଣିଦେଇଥିଲେ, ଛତୁ ତରକାରୀ, ଡାଲି, ଭାତ। ଆଉ ତାଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଲୁଙ୍ଗି, ତାୱାଲ ସବୁ ନୂଆ ନୂଆଟା ଆଣିଦେଲେ। ତ ସେଥିପାଇଁ ଆମ ଘରେ କିଛି ରୋଷେଇ କଲେନି କାଲି। ଆଉ କାଲି ବି ବହୁତ ବିଜି ଥିଲି। ସମାନ ମୁଁ ସମାନ ଏମିତି ଚୁଟି କୁଣ୍ଡଉଥିଲି, ଏ କାନରେ କ'ଣ ପଶିଗଲା। ମାନେ ଏତେ ପେନ୍ ହେଲା, ଏଠି ଏଇ ପାଖରେ ଚୁବେଇ ଦେଲା, ପୁଣି ଭିତରେ ପଶିଗଲା। ପୁଣି ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ଏତେ ପେନ୍ ହେଉଥିଲା। ଆଉ ହଜବେଣ୍ଡ ଲୁଣ ପାଣି ପକେଇଲେ, ତିନିଥର ପକେଇଲେ, ହେଲେ ବି ପେନ୍ ହେଉଥିଲା। ତ ସାଙ୍ଗେ ସାଙ୍ଗେ ଦିଦି ଖାଇବା ଆଣିଥିଲେ, ତ ସେ ଖାଇକି ସାଙ୍ଗେ ସାଙ୍ଗେ ସ୍କୁଟିରେ ମେଡ଼ିକାଲ ପଳେଇଲି। ସେଠି ଭାଇନା ମାନେ ବି ଆସିଥିଲେ। ଝିଅର ବି ପେଟ ପେନ୍ ହେଉଥିଲା ବୋଲି ତାକୁ ବି ମେଡ଼ିକାଲ ନିଆହେଇଥିଲା। ମାନେ ଯାଇକି ସେଠି ଡକ୍ଟର ନଥିଲେ ଘଣ୍ଟେ 2ଟା ବେଳକୁ, ତ ଡକ୍ଟର ପଳେଇଥିଲେ। ଯେଉଁମାନେ ଅର୍ଜେଣ୍ଟ ଡକ୍ଟର ସେମାନେ ଥିଲେ। ସେ ଡକ୍ଟରଙ୍କୁ ଦେଖେଇଲି, ଡ୍ରପ୍ ଦେଲେ, ତ କାନ ପକେଇଲି, ତ ଭଲ ଲାଗିଲା। ତାପରେ ପୁଣି ସିଲେଇ କଲି, ସିଲେଇ ଟ୍ରେନିଂ କଲି। ସିଲେଇ ଟ୍ରେନିଂ କଲା ପରେ ପୁଣି ଝିଅକୁ ଆଉ ଥରେ ପେନ୍ ହେଲା, କାନ ପେଟ ପେନ୍ ହେଲା। ଟ୍ୟୁସନ୍ରୁ ଆଉ ପୁଣି ଧରିକି ଆସିଲି। ମାନେ ବିଲିଭ୍ କରନ୍ତୁ, ମୁଁ କାଲି ପୁରା ଟେନସନ୍, ପୁରା ବିଜି ହେଲା। ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କରିନି। ଖାଲି ଦିଦି ମାନେ ଯେଉଁ ରୋଷେଇ କରିକି ଆଣିଥିଲେ, ସେଇଟା ହିଁ ଭିଡ଼ିଓ ସୁଟ୍ କରିଥିଲି, ଆଉ କିଛି କରିନଥିଲି। ତାପରେ ପୁଣି ଝିଅକୁ ସନ୍ଧ୍ୟାରେ 6ଟା ଅଧେ ବେଳେ ମେଡ଼ିକାଲ ନେଲି, ପାଖ ମେଡ଼ିକାଲ। ପୁଣି ସେଠୁ ପୁଣି ଔଷଧ ଆଣିବାକୁ ଗଲୁ। ଏମିତି ହେଇକି ମୋର ପୁରା ଦିନଟା ପଳେଇଲା, 24 ମାନେ 12 ଘଣ୍ଟା ପଳେଇଲା, 12 ଘଣ୍ଟାରୁ ଅଧିକ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନି। ଆଉ ଆଜି ମାମୁଁମାନେ ବି ଦେଖିବାକୁ ଆସିଥିଲେ। ମାମୁଁ, ଆତା, ତିନି ଭାଇ ଆଉ ଦୁଇଟା ଆତା ସମସ୍ତେ ଆସିଥିଲେ ଦେଖିବା ପାଇଁ ହଜବେଣ୍ଡକୁ। ଆଉ ଏମିତି ଆଉ ପୁରା ବିଜିରେ ଦିନ ଯାଉଛି। ଆଉ କ'ଣ କରିବା? ଏବେ ବି ପୁଣି ରୋଷେଇ କଲି। ସେମାନେ ଗଲା ପରେ ଗଲି, ପରିବା ଆଣିଲି, ପରିବା ଆଣିକି ରୋଷେଇ କଲି। ରୋଷେଇ ସରିଲା, ତରକାରୀ ବସିଛି। ତାପରେ ପୁଣି ଗୋଟେ ଟ୍ୟାବ୍ ଲୁଗା ବତୁରେଇଛି, ଲୁଗା ସଫା କରିବି। ତ ଏମିତି ଆଉ ହାଉସ୍ ୱାଇଫ୍ ମାନଙ୍କର କାମ କେବେ ସରିବନି। ଯେତେବେଳେ ସେ କାମ ଦେଖିକି ଟିକେ ବସିବାକୁ ଇଚ୍ଛା ହୁଏ, କାରଣ ଏତେ କାମ ମଣିଷ କେତେ କରିବ କହିଲ? ତ ସେଥିପାଇଁ ଏବେ ରୋଷେଇ କରିବି। ରୋଷେଇ ମାନେ ଭାତ ଡାଲି ହେଇଗଲା, ତରକାରୀ ଜହ୍ନି ଆଳୁ ତରକାରୀ ବସିଛି। ସେଇଟା ସରିଗଲେ ତାପରେ ସେମାନେ ପିଲା ହଜବେଣ୍ଡମାନଙ୍କୁ, ପିଲାମାନଙ୍କୁ, ହଜବେଣ୍ଡକୁ ଖାଇବାଟା ଦେଇଦେବି। ତାପରେ ସଫା କରିଦେବି। ସଫା କରିକି ମେଘ ଟିକେ କରୁଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏମିତି ହେଉଛି। ତ ଦେଖିବା କ'ଣ ହେବ। ଆଉ ଏବେ ତ ପାଖାପାଖି 1:30 ହେଇଗଲାଣି, ଘଣ୍ଟେ ଅଧେ ହେଇଗଲାଣି। ତ ରୋଷେଇ ସରିଲେ ମାନେ ଖାଇବାକୁ ଦେଇକି ମୁଁ ବରଂ ପଛେ ଖାଇଲେ ଖାଇବି, ସଫାଟା ଜଲ୍ଦି କରିଦେବି, କାରଣ ପିଲାମାନେ ସକାଳୁ ସ୍କୁଲ ଯିବେ କାଲିକୁ। ତ ସେଇଟା ମାନେ ସଫା ନ କଲେ ଶୁଖିବନି।
ତ ଚାଲନ୍ତୁ, ବିଜି ସେଡ୍ୟୁଲ୍ରେ ବି ଆପଣଙ୍କୁ ଭିଡ଼ିଓ ଦେବାକୁ ମୁଁ ଟ୍ରାଏ କରୁଛି, କାରଣ ମୁଁ ଏନଗେଜ୍ ହେଇଯାଇଛି ଭିଡ଼ିଓ ବନାଇବାରେ। ତ ସେଥିପାଇଁ ଭିଡ଼ିଓ ନ ବନେଇଲେ ବି ଇଚ୍ଛା ହେଉନି। ସବୁ କାମ କରିକି ବି କାମ କିଛି ବାକି ରହିଯାଇଛି, ଏମିତି ଫିଲ୍ ହେଉଛି, କାରଣ ଭିଡ଼ିଓ ନ ବନେଇଥିଲେ। ତ ସେଥିପାଇଁ କିଛି କିଛି ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ, ଆପଣଙ୍କ ସହିତ ସେୟାର କରିଦେଉଛି। ତ ଚାଲନ୍ତୁ, ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଆ ଡଲି ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦାବି ଦେବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ଆଉ ଚାଲନ୍ତୁ, ଆଉ ଭାଇର ବି ଦେହ ଭଲ ନଥିଲା, ତ ତାକୁ ବି ମେଡ଼ିକାଲ ଅଣା ହେଇଥିଲା। ଏମିତି ସମସ୍ତେ ମିଶିକି ଆସିଥିଲେ ଆଉ ଆସିକି ସେକ୍ ସବୁ ପିଇଲେ, ଆଉ କିଛି ଖାଇକି ଯିବ ବୋଲି କହିଲାରୁ ଏଇଠି ଦୁଇଟା ଦିଦି ଅଛନ୍ତି, ତ ଦୁଇ ଜଣଙ୍କ ଘରକୁ ଯାଇକି ସେପଟ ଆରାମରେ ଖାଇବେ ସାରେ। ତ ମୋତେ କାହିଁକି ହଇରାଣ କରିବେ ବୋଲିକି ମୋତେ ମୁଁ ବାଧ୍ୟ କରୁଥିଲି, ହଜବେଣ୍ଡ ବି ବାଧ୍ୟ କରିଥିଲେ କି ଖାଇକି ଯାଅ। ତ ସେମାନେ ପଳେଇଲେ। ଆଉ ତ ଚାଲନ୍ତୁ, ମୁଁ ବି ରୋଷେଇ ସରିଲାଣି, ତରକାରୀ ବସିଛି। ତାପରେ ପୁଣି ନୂଆ ଦେଖା ହେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।